10 ଟଙ୍କା ଜାଗାରେ ଲୋକମାନେ 15 ଟଙ୍କା ନିଅନ୍ତି, ମୁଁ 10 ଟଙ୍କା ନିଏ। 10 ଟଙ୍କା ବି ଯଦି ପାସେଞ୍ଜର ପାଖରେ ନାହିଁ, 5 ଟଙ୍କା ବି ଯଦି ଅଛି ଚଳିବ ଆଜ୍ଞା, କିଛି ଅସୁବିଧା ନାହିଁ। ହଁ।
ସାର୍, ଆଉ ଗୋଟେ କଥା ହେଉଛି, ଆମେ ଯେତେବେଳେ ରାସ୍ତାରେ କୌଣସି ବି ଯାନବାହନରେ ଯାଆନ୍ତି, ଅଟୋ ହଉ, ଗାଡ଼ି ହଉ, ବାଇକ୍ ହଉ, ସେ ଫୋର୍ ହ୍ୱିଲର୍ ବି ହଉ, ମାନେ କିନ୍ତୁ କହିବା କଥା ନୁହେଁ, କିନ୍ତୁ କହିବାକୁ ପଡ଼ୁଛି, ଦୁର୍ଘଟଣାର ବି ସାମ୍ନା ଆମକୁ ହେବାକୁ ପଡ଼େ। ମାନେ ନ ଚାହୁଁଥିଲେ ବି ଯଦି ହେଇଯାଏ, ତ ମାନେ ଆପଣଙ୍କ ସହିତ ଏମିତି କେବେ ହେଇଛି? ଆଉ ଯଦି ହବ, ତାହେଲେ ଏମାନଙ୍କର କ'ଣ ହବ ଭାବିଛନ୍ତି?
ଦେଖନ୍ତୁ, ଆମ ହାତରେ କିଛି ନାହିଁ, ଆମ ହାତରେ ଶିକା ପାଇଁକା କିଛି ନାହିଁ। ସେଇଟା ହିନ୍ଦୁରେ ଆମର ଗୋଟେ କନସେପ୍ଟ ଅଛି, ଦୈବ ଦୌଡ଼ି ମଣିଷ ଗାଇ, ଯେଡ଼ିକି ଟାଣାଇ ସେଣିକି ଯାଇ। ଈଶ୍ୱର ଯେତେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଅଛନ୍ତି, ସେତେ ପର୍ଯ୍ୟନ୍ତ ମନରେ ରହିଲା। ମୁଁ ଆଜି ପର୍ଯ୍ୟନ୍ତ ମୋର 20 ବର୍ଷ ହେଲା ଗାଡ଼ି ଚଲେଇବା, ବଡ଼ ଗାଡ଼ି ଚଲେଇଲି, ସାନ ଗାଡ଼ି ଚଲେଇଲି, ଏମିତିକି ଦାମିକିଆ ଦାମିକିଆ ଗାଡ଼ି ବି ଚଲେଇଛି। କେଉଁଦିନ ମାନେ ଉପରବାଲାଙ୍କ ଦୟାରୁ ମୋର ହାଦସା ହେଇନାହିଁ। ମୁଁ ସବୁ ଜାଗାରେ ପ୍ରଥମେ ମୁଁ ଆପଣଙ୍କୁ ମେସେଜ ଦେଇଛି, ପ୍ରଥମେ ଉଠିବା, ଆମେ ଆଗ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ବାସ୍। ତାପରେ ଜାଣିକି ତାଙ୍କ ଉପରେ ସମର୍ପଣ କରିଲା ପରେ ହୁଏତ ଆମେ ଚାଲିବା, କିନ୍ତୁ ଆମେ ଦେଖି ଚାହିଁକି ଯିବା। ଗାଡ଼ି ଗୋଟେ ପାଇଛୁ ବୋଲିକି, ଏଇ ଦେଖନ୍ତୁ, ଆମେ ଗୋଟେ ଗାଡ଼ି ଗଲା, କେତେ ଜୋରରେ ସାଉଣ୍ଡ କରିକି ଗଲା। ଆଚ୍ଛା, ସେଇ କନସେପ୍ଟରେ ସେ ମରିବ ନା ନାହିଁ? ଯଦି ଧର କିଏ ଗୋଟେ ପଶିଗଲା, ଆପଣ 40 ସ୍ପିଡ଼ରେ ରହିବେ, ଆପଣଙ୍କ ଆୟତ୍ତରେ ଗାଡ଼ି ରହିଲା।
ଆପଣ କେତେ ସ୍ପିଡରେ ଚଲାନ୍ତି?
ମୋର 40ରୁ 30 ଭିତରେ ମୋର ଯାଉଥିବ। ସମସ୍ତେ ପାସେଞ୍ଜର ଉଠେଇ ଉଠେଇ ଯାଉଥିବେ, କିନ୍ତୁ ମୋର ତର ତର ହେବାର ନାହିଁ।
ଲୋକ ଯଦି ବ୍ୟସ୍ତ କଲେ, କଷ୍ଟମର ଯଦି କହିଲେ ଭାଇ ଶୀଘ୍ର
ଦେବି, ମୁଁ କହିବି ଆଜ୍ଞା ମୁଁ ସରି, ମୁଁ ଯାଇପାରିବିନି ସ୍ପିଡ଼ରେ, ମୋର ଏଇ ଜିନିଷ ଗୁଡ଼ା ଅଛନ୍ତି, ଏମାନେ ହଇରାଣ ହେବେ। ମୋର 40 ଅତି ବେଶୀ ହେଲେ ପଟିଆ ରାସ୍ତାରେ ହଉ, ଯେକୌଣସି ଭୁବନେଶ୍ୱର ସାରା ବି ଯାଉଛି, ଧୀରେ ଧୀରେ ଯାଉଥିବେ। ଆଉ ଯିଏ ବି ଦେଖୁଥିବ ସିଏ ଦେଖିକି ମଜା ନେଉଥିବ, କିନ୍ତୁ ପାସେଞ୍ଜର ବସିକି ଶାନ୍ତିରେ ଯାଉଛନ୍ତି, କେଉଁଦିନ ବି କମ୍ପ୍ଲେନ୍ କରିନାହାନ୍ତି ସ୍ପିଡ଼ି ଚାଲ କହିକି। ଯଦି ବା ଯିଏ କହିଲା, ଆଜ୍ଞା ଦେଖନ୍ତୁ, ତାଙ୍କୁ ମୁଁ ବୁଝେଇ ଦିଏ, ଦେଖନ୍ତୁ ଆପଣ ଯଦି ଅତି ଏମର୍ଜେନ୍ସି ଅଛି ତାହେଲେ ଯାଆନ୍ତୁ, ମୋର ପଇସା ଦରକାର ନାହିଁ, ଆପଣ ସେତିକିରେ ଯାଆନ୍ତୁ, ନହେଲେ ବସ୍ରେ ପଳେଇବେ, ନହେଲେ ତ ଅଟୋରେ ଯାଆନ୍ତୁ। କାହିଁକି ନା ମୁଁ ସ୍ପିଡ଼ ଯାଇପାରିବିନି, କାହିଁକି ନା ଏଇ ଚଢ଼େଇମାନଙ୍କ ପାଇଁ ତକଲିଫ ଦେବି ନାହିଁ। ମୁଁ ଏମାନଙ୍କୁ ବନ୍ଦୀ ରଖିବା ପାଇଁ ଇଚ୍ଛା ନାହିଁ ମୋର, କିନ୍ତୁ ଗଛର କନସେପ୍ଟ ଏମାନଙ୍କୁ ମାଗିଲା ହେଲେ ଖିଚିରି ମିଚିରି ଗଛଟିଏ ଥିଲା ଗୋଟେ। ଏବେ ନନ୍ଦନକାନନରେ ବି ତ ସେଇଆ ସିଷ୍ଟମ୍ ଏଠି, ସେମାନେ ବି ବନ୍ଦୀ କରିକି ରଖିଛନ୍ତି। ହୁଏତ ମୋର ଇଚ୍ଛା ନୁହେଁ ଏମାନଙ୍କୁ ଖୋଲା ଆକାଶ, ଏମାନଙ୍କୁ ଛାଡ଼ିଦେଲେ ଆଜ୍ଞା ଆପଣ ଏମାନେ ବଞ୍ଚିପାରିବେ ନାହିଁ। ଏମାନେ ହେଉଛନ୍ତି ବାହାର ଷ୍ଟେଟ୍ ଚଢ଼େଇ ଗୁଡ଼ାକ, ଆମ ଇଣ୍ଡିଆନ୍ ଜିନିଷ ରଖିପାରିବା ନାହିଁ। ଶୁଆ ହଉ, ଶାରୀ ହଉ, ସେଇଗୁଡ଼ା ରଖିବା। ମୁଁ ଆଜ୍ଞା ରଖିଥିଲି, ଛାଡ଼ିଦେଲି।
ଭାଇ, ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି ଏତେ ସୁନ୍ଦର ଅଟୋ ନେଇକି, କେତେ ଲୋକ ଆପଣଙ୍କୁ ଅଟକେଇକି ଫଟୋ ଭିଡ଼ିଓ ନେଇଛନ୍ତି? ଲାଇକ୍ ଆପଣଙ୍କୁ କହିଛନ୍ତି ଭାଇ ଟିକେ ରହିଯାଅ, ଆମେ ଫଟୋ ଉଠେଇବା?
ପାସେଞ୍ଜର ଥିଲେ ବି ମୁଁ ରଖିଦିଏ। ମୁଁ ତ କରିନି ସେଇଟା, ଯାହା ଉପରବାଲା ସବୁ କରିଦେଇଛନ୍ତି। ଏଇଟା ମୁଁ ମୋର ଆତ୍ମାର ଜିନିଷଟା ଏଠି ମିଶି ଯାଇଛି। ହେଲେ ଆତ୍ମାର ଜିନିଷଟା ଯେଉଁ ଚିନ୍ତାଧାରା ବାହାରିଲା, ଏଇଟା ବ୍ରେନ୍କୁ ଗଲା, ବ୍ରେନ୍ରୁ ଏଇଠି ପ୍ରକାଶ ହେଲା। ହେଲେ ସବୁ ଜିନିଷ ଲୋକ ଯେତେବେଳେ ଯାଆନ୍ତି ସେତେବେଳକୁ ହାତ ମାରିକି ଅଟକାନ୍ତି। ଗାଡ଼ି ଖାଲି ଥିଲେ ଘଣ୍ଟାଟେ ଲେଖା ମୋର ଷ୍ଟାର୍ଟରେ ରହିଯାଏ। ତେଲ କୁଆଡ଼ୁ ଆସେ, ଖାଇବା କୁଆଡ଼ୁ ଆସେ ମୁଁ ଜାଣେନି, କିନ୍ତୁ ଲୋକମାନେ ଶାନ୍ତି ହେଇକି ଦେଖନ୍ତି। ତାପରେ ବିଶେଷ ଭାବରେ ମୁଁ ସେତେବେଳକୁ ଲୋକଙ୍କୁ କୁହେ, ଆପଣ ଗଛ ଲଗେଇବେ, ଗଛ ଲଗେଇବେ। ସିଏ ବି ବହୁତ ଖୁସିରେ, ସିଏ ଲଗାନ୍ତୁ କି ନ ଲଗାନ୍ତୁ, ମୋର କହିବା କର୍ତ୍ତବ୍ୟ ହେଲା ଗଛ ଲଗାନ୍ତୁ। ଯଦି
ଭାଇ, ଆପଣ ଯେତେବେଳେ ଅଟୋ ଚଲେଇକି ଯାଆନ୍ତି ଏମିତି କନସେପ୍ଟ ନେଇକି, ଅନ୍ୟ କୌଣସି ଅଟୋ ବାଲା ବି ଦେଖିଥିବେ କି ଆପଣ ଏମିତି ସୁନ୍ଦର କରି, ଆପଣ ସେତେବେଳେ ଇନ୍ସପାୟାର
ଅଟୋ ଭାଇମାନେ ବି ଆସନ୍ତି, ସେମାନେ ବି ବସନ୍ତି, ମୋତେ ପାସେଞ୍ଜର ଦେଇଦିଅନ୍ତି, ତମେ ପାସେଞ୍ଜର ନେଇକି ଯା, ଆମେ ଟିକେ ତମ ଅଟୋ ଦେଖିବୁ। ହେଲେ ମୋର ପେଟ ପାଟଣା ବି ବଞ୍ଚିଲା। ଆଉ ଦେଖିଥିବେ ଷ୍ଟାଣ୍ଡ ମାନଙ୍କରେ ଏମିତି ଭାଷା କହିବେ ଯେ ଯାହାଫଳରେ କି ଗୋଟେ ପାସେଞ୍ଜର ଯଦି ଓହ୍ଲେଇ ଉଠେଇ ଦେଇଛନ୍ତି, ଆପଣଙ୍କର ମୁଣ୍ଡ ଖରାପ କରିଦେବେ।
ଅଟୋ ବାଲା ଈର୍ଷା କରିନାହାନ୍ତି ଆପଣଙ୍କୁ, ଲୋକ ଏତେ ଭଲ ପାଉଛନ୍ତି?
ସେଇଟା କାହା ମନ କଥା ମୁଁ କହିପାରିବିନି। ସମସ୍ତେ ତ କହୁଛନ୍ତି ଭଲ ବୋଲିକି, ଆଉ ସେମାନେ ଯଦି ସେମାନଙ୍କର ମନରେ ଯଦି ଅଲଗା ବିଷୟ ଥିବ, ମୁଁ ସେଇଟା କହିପାରିବି ନାହିଁ। କାହିଁକିନା ସମସ୍ତେ ଅଟୋ ଭାଇମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ବରମୁଣ୍ଡା ହେଉ ନହେଲେ ଷ୍ଟେସନ୍ ହେଉ, ଏଇ ଜାଗାରୁ ବିଶେଷ ଭାବରେ ସେମାନେ ପାସେଞ୍ଜର ମୋତେ ଦିଅନ୍ତି, ଭାଇ ତମେ ନେଇକି ଯା, ଆମେ ଟିକେ ଗାଡ଼ି ତୁମର ଦେଖିବୁ। ମୁଁ କହିଲି ହଉ ତମେ ଦେଖ। ମୁଁ ଅଧଘଣ୍ଟା 15 ମିନିଟ୍, ବସ୍ ଷ୍ଟାଣ୍ଡ ଗଲେ ତ ଘଣ୍ଟାଟେ, ଷ୍ଟେସନ୍ ଗଲେ ଦେଢ଼ ଘଣ୍ଟାରୁ ଘଣ୍ଟାଟେ, ଯେମିତି ହେଲେ ଷ୍ଟାର୍ଟିଂରେ ଉପରେ ରହିଥିବ। ଆଉ ସେମାନେ ଭଲ ପାସେଞ୍ଜର ବି ମୋତେ ଦିଅନ୍ତି। ଅଟୋ ଭାଇମାନଙ୍କୁ ବି ମୋତେ ବହୁତ କୋଅପରେଟ୍ କରନ୍ତି।
ଭାଇ, ରାତିରେ ଯେତେବେଳେ ଆପଣ ଘରକୁ ଯାଆନ୍ତି, ଅଟୋ ଘରେ ରହୁଥିବ, ସେତେବେଳେ ଏମାନଙ୍କୁ କାଢି ଦିଅନ୍ତି କି ଅଟୋରେ ହିଁ?
ନାଇଁ, ଅଟୋରେ ପୁରା ସେଟିଂ ହେଇଯାଇଛନ୍ତି। ମୁଁ ଯଦି ସକାଳୁ ବାହାରିଲି ବି ଖାଲି ଟ୍ରେ ଫ୍ରେ ଖାଲି ଯାହା ସଫା କରିଦେବି। ଆଉ ସେମାନଙ୍କୁ ତ ରାତି ସାରା ଲାଇଟ୍ ଲାଗିଥିବ। ଏଇଠି ଲାଇଟ୍ ନାହିଁ, ଛୋଟ ହାଲକା ଲାଇଟ୍। ସେମାନେ ଖାଇବା ପିଇବା କରିବେ। ରାତି ସାରା ସେମାନଙ୍କ ପ୍ରତି ମୋର ଧ୍ୟାନ ଥାଏ। ମୁଁ ଯେତେବେଳେ ବି ଉଠେ, ଆଗ ଦେଖିବି ସେମାନେ ଖିଚିରି ମିଚିରି ହେଉଛନ୍ତି ନା ନାହିଁ, ଆକ୍ଟିଭ୍ ଅଛନ୍ତି ନା ନାହିଁ। ଆଉ ଆପଣମାନେ ଦେଖୁଥିବେ, ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି। ଆଉ ଗୋଟେ ଯାଇଛି ଭିତରକୁ, ଜଣେ ଜଗିଛି। ହଁ, ତା ପାଇଁ ବସା ସ୍ୱତନ୍ତ୍ର କରିଦେଇଛି। ଆଉ ଗ୍ଲାସ୍ ପୁରା ଜରି, ମାନେ ଶୀତ ଦିନ ଆସିଲାଣି, ତାଙ୍କ ସହିତ ମିଶିଗଲିଣି ମୁଁ। 4 ବର୍ଷ ହେଲାଣି, 3 ବର୍ଷ ହେଲାଣି, ତ ତାଙ୍କ ଭାଷା ବି ମୁଁ ବୁଝିପାରୁଛି। ହଁ, ସେମାନେ କ'ଣ କଥା ହେଉଛନ୍ତି ଆଉ କ'ଣ ପାଇଁ ସେମାନେ କ'ଣ ଚାହୁଁଛନ୍ତି। ବସା ନଥିଲା, ସେ ଅଣ୍ଡା ଦେବା ପାଇଁ ବହୁତ ଚେଷ୍ଟା କରୁଥିଲା। ମୁଁ ଯେତେବେଳେ ପକେଇଦେଲି, ସେ ନେଇ ନେଇ ସେ ଆଉ ଭିତରେ ରଖିଲା ତାଙ୍କ।
କେମିତି ବୁଝନ୍ତି?
ହଁ, ତାଙ୍କ ସାଙ୍ଗରେ ରହିଲେ ଆପଣ ବୁଝିପାରିବେ। ଏମାନେ କଥା ହେଉଛନ୍ତି ଜଣେ ଜଣକୁ, ମାନେ କହିବା କଥା, ମୋ ପାଖରେ ରହିବୁନୁ, ତୁ ଅଲଗା ରହିବୁ, ମୁଁ ଅଲଗା ରହିବି। ହେଲେ ମୁଁ ଚେଞ୍ଜ କରିବାକୁ ପଡ଼ୁଛି, ହେଲେ ଝଗଡ଼ା ହେବେ। ହଁ, ତାଙ୍କ ପାଇଁ ଗୋଟେ ଘଡ଼ା କରିନି ମୁଁ ଆଉ ଯେ ରହିବା ପାଇଁ। ଆଉ 2 ଦିନ ହେଲେ ତାଙ୍କ ପାଇଁ ଆଣିବି। କାଲି ମୋତେ ଜଣେ ଆଉ ବହୁତ ଖୁସିରେ ଆଉ ଏଇ ହ୍ୱାଇଟ୍ କଲର୍ ଚଢ଼େଇ 2ଟା ଗିଫ୍ଟ କରିଲେ। ପିଞ୍ଜରା ଖାଲି ଥିଲା, ଆଉ ସେମାନେ ଏତେ ଖୁସି ହେଇଗଲେ। ଚାରିଟା ଥିଲା ଏଇଠି, 2ଟା, ଛଅଟା ଥିଲା, ଆଉ 2ଟା ଏଇ ହ୍ୱାଇଟ୍ କଲର୍ ଦେଖୁଥିବେ, ସେଇ 2ଟା ଜଣେ ମୋତେ ଗିଫ୍ଟ କରିଲା ଫ୍ରିରେ। ସାଙ୍ଗେ ସାଙ୍ଗେ ମୁଁ ଦାନା ଆଣିବା ପାଇଁ ଯାଇଥିଲି, ମୋତେ ଗିଫ୍ଟ କରିଲେ। କହିଲେ, ନାଇଁ, ଏଇଟା ବଡ଼ ପିଞ୍ଜରା ଆଜ୍ଞା ଖାଲି ଅଛି ତ ମୁଁ ସେଇଟା ପାଇଁ କାହାକୁ କିଛି କ'ଣ କହିବି, ପଇସା ପତ୍ର ତ ନାହିଁ। ଆଉ ହାଲକା ଫୁଲକାରେ ଯେତିକି ରୋଜଗାର ହେଉଛି ସେତିକି ଦାନାରେ ବି ଯାଉଛି, ତାପରେ ସେତିକି ଫ୍ୟାମିଲିରେ ବି ଯାଉଛି। ମୋର 2ଟା ଝିଅ, ଗୋଟେ 8 ବର୍ଷ ଆଉ ଗୋଟେ 5 ବର୍ଷ ପୂର୍ଣ୍ଣ ହେଲା। ଆଉ ସେମାନଙ୍କର ବି ଫରମାଇଶ ପୂରଣ କରିବାକୁ ପଡ଼ିବ, ଆଉ ମିସେସ୍ର ବି ପୂରଣ କରିବାକୁ ପଡ଼ିବ, ମାଆଙ୍କର ବି ପୂରଣ କରେ। ମା ଅଛନ୍ତି, ଗୋଡ଼ ହାତ ଚାଲି ପାରୁନାହାନ୍ତି, ତାଙ୍କୁ ମୁଁ ସେବା କରେ। ମୁଁ ମିସେସ୍କୁ କୁହେନି ଯେ ତୁମେ ଏଇଟା କର କି ସେଇଟା କର, ତମ ଇଚ୍ଛା, ତୁମେ କରିଲେ କରିବ, ନହେଲେ ନାହିଁ, କିନ୍ତୁ ମୁଁ କରିବି, ତୁମେ କରିବା ଦରକାର ନାହିଁ।
ସାର୍, ଅଟୋରେ ଆପଣ ଯେତେବେଳେ ଏତେ ସୁନ୍ଦର ପରିବେଶ ଗୋଟେ ରଖିଛନ୍ତି, ଅଟୋର ରେଟ୍ ପ୍ରାଇସ୍ କେବେ ବଢ଼ିବାକୁ ଚେଷ୍ଟା?
10 ଟଙ୍କା ଜାଗାରେ ଲୋକମାନେ 15 ଟଙ୍କା ନିଅନ୍ତି, ମୁଁ 10 ଟଙ୍କା ନିଏ। 10 ଟଙ୍କା ବି ଯଦି ପାସେଞ୍ଜର ପାଖରେ ନାହିଁ, 5 ଟଙ୍କା ବି ଯଦି ଅଛି ଚଳିବ ଆଜ୍ଞା, କିଛି ଅସୁବିଧା ନାହିଁ। ସେଇ ପଇସାଟା ଯେଉଁ 5 ଟଙ୍କା ଆପଣ ଖର୍ଚ୍ଚ କରିବେନି, ଆଉ ଅଲଗା ଲୋକକୁ ମନ୍ଦିରରେ ଦେବେନି। ଯିଏକି ମାଗୁଥିବ, ଯାହାର ହାତ ଗୋଡ଼ ନଥିବ, ତାକୁ ଆପଣ ଦେଇଦେବେ। ମୁଁ ବି ପାଇଗଲି, ଆପଣ ବି ପାଇଗଲେ, ବାସ୍ ସେଇଟା ଲେଖା ହେଇଗଲା। ଆମେ ସ୍ୱର୍ଗରେ ଧନ ସଞ୍ଚୟ କରିବା, ଏଠି ସଞ୍ଚୟ କଲେ କିଛି ନାହିଁ ଆଜ୍ଞା। ଆପଣ ଦେଖୁଥିବେ ଲୋକମାନଙ୍କ ପାଖରେ ଭିଜିଲାନ୍ସ କେମିତି ଚଢ଼ା କରିଛି। ସେଇ ବ୍ୟକ୍ତି ଯଦି ଗରିବ ଲୋକଙ୍କୁ କିଛି ଖାଇବାକୁ ଦେଇଥାନ୍ତା, ତାର ନାଁ ହେଇଥାନ୍ତା। ସେ କ'ଣ କରିଲା ନା ଶୋଇଲା, ତକିଆ ତଳେ ଦେଇକି ଶୋଇଲା। ଆପଣ ତ ଦେଖୁଥିବେ, ଜାଣୁଥିବେ, ଏବେ କେତେ ରିସେଣ୍ଟଲି ଆମେ ୟୁଟ୍ୟୁବରେ ଦେଖୁଛୁ। ସେଇ ପଇସାଟାକୁ ଯଦି ସେ ଭଲ କାମରେ ଲଗେଇଥାନ୍ତା, ତାର ନାଁ ଉଚ୍ଚ ସ୍ଥାନରେ ରହିଥାନ୍ତା। ଆଉ ଗରିବ ଲୋକ ନାହିଁ, ତାକୁ କିଛି ଦେଇଥାନ୍ତା, ସେ କଳା ଧନ ଧଳା ହେଇଯାଇଥାନ୍ତା। କିନ୍ତୁ ଗୋଟେ ବିଷୟ କ'ଣ ହେଉଛି, ପଇସା ରଖୁଛନ୍ତି ନା ସିଏ ଖାଉଛନ୍ତି ନା ଅନ୍ୟକୁ ଖୁଆଇ ଦେଉଛନ୍ତି, ସେଇଟା ତାର ଇଜ୍ଜତ ଗଲା। ଯେତେବେଳେ ଭିଜିଲାନ୍ସ ଜାଲରେ ପଡ଼ିଲା, ଲୋକ ସାରା ଦୁନିଆ ଜାଣିଲେ, ଲାଭ କ'ଣ ହେଲା? କିଛି ନାହିଁ। ସେଥିପାଇଁ ଆଉ କାହା ପଇସା ତ ଆମେ କିଛି କହିପାରିବାନି। ଆମେ ପରିଶ୍ରମ କରିବା, ପରିଶ୍ରମ କରିକି ଯେଉଁ 10 ଟଙ୍କାଟେ ବାହାରିଲା, ମୋର କନସେପ୍ଟ ହେଲା ଆଜ୍ଞା, ମୁଁ ଗାଡ଼ି ସଜେଇବାରେ ଆପଣ ଏତେ ଆରେଞ୍ଜମେଣ୍ଟ ଦେଖୁଛନ୍ତି, ମୁଁ 2019ରୁ 10 ଟଙ୍କାଟେ ଯଦି ରୋଜଗାର ହେଲା, 2 ଟଙ୍କା କାଢ଼ିଦେବି ଗାଡ଼ି ପାଇଁ, ଲାଇଟ୍ ଗୋଟେ ହଉ, ଯାହା ବି ହଉ। ମୁଁ 10 ଟଙ୍କା ଯେଉଁଦିନ ସେଇଟା ହେବ, ମୁଁ ଗୋଟେ ଜିନିଷଟେ କିଣିକି ଆଣିବି। ମୋର ନିଶା ନାହିଁ, ଦ୍ରବ୍ୟ ନାହିଁ, କୌଣସି ଜିନିଷ ନାହିଁ। ଆଉ ଯେଉଁ 8 ଟଙ୍କା ରହିଲା, ଗାଡ଼ି କିସ୍ତି ପାଇଁ ରଖିଦେବି 2 ଟଙ୍କା, ଆଉ ଫ୍ୟାମିଲି ପାଇଁ 2 ଟଙ୍କା ରହିବ, ଆଉ ବାକି ତକ ଯାହା ଭଲ ମନ୍ଦ ସବୁ ଏଇଭଳିଆ।
ସାର୍, ଅଟୋରେ ଆପଣ ଯେତିକି ବି ଲାଭ କରନ୍ତି, ଏମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ନିଜେ ଚଳିବାକୁ ପଡ଼ିବ, ପରିବାର ଚଳିବାକୁ ପଡ଼ିବ, ଦୁଇଟା ଝିଅ ଅଛନ୍ତି, ତାଙ୍କର ବି ବାହା ହେବାକୁ ପଡ଼ିବ, ଏତେ ସବୁ ଦାୟିତ୍ୱ ଆପଣ କେମିତି ମାନେ ତାକୁ ତୁଲାନ୍ତି? ପଇସା ସର୍ଟ ପଡ଼ିଛି କେବେ?
ପଇସା ତ ମଣିଷକୁ ଯେତେ ଆସୁଥିଲେ ବି ଆଜ୍ଞା ସର୍ଟ ପଡ଼ିବ ନିଶ୍ଚିତ ଭାବରେ। ଆଉ ପଇସା ରହିବନି। ପଇସା ଏ ହାତରେ ଆଜି ନେଇକି ଯାଇଥିବି, କାଲିକୁ ଏଇ ହାତରେ, କାଲି ନାହିଁ, ଆଜି ଗଲାବେଳକୁ ସବୁ ଭାଗ ହେଇଯିବ। କିନ୍ତୁ ମୋର ସଚେତନ ହେଇଯାଇଛି, ଝିଅ ପାଇଁ ଗୋଟେ କୁଣ୍ଡି କରିଦେଇଛି, ଆଉ ଗାଡ଼ି ପାଇଁ ଗୋଟେ କୁଣ୍ଡି କରିଦେଇଛି, ଆଉ ପିଲାମାନଙ୍କ ପାଇଁ ରହିଛି। ଆଉ ଯାହା ବାକି ତକ ବଳିଲା ପିଲାମାନଙ୍କ ଫରମାଇଶ ପୂରଣ କରିବି। ଆଉ ମିସେସ୍ ଯାହା ବି କହିଥିବ, ଟିକେ ପନିପରିବା ଟିକେ ନେଇ ଆସିଥିବ କି, ଏମିତି ଆମର ଚାଲୁ। ଆମ ପାଖରେ ନ ରହୁ, କାହିଁକିନା ରହିଲେ ଲୋଭ ଶକ୍ତିଟା ଅଧିକ ବଢ଼ିବ। ସେଥିପାଇଁ ଅସୁବିଧା କେଉଁ ଦିନ ହେଇନି, ଉପରବାଲା ବି ଅସୁବିଧା କେବେ ବି କରିନାହାନ୍ତି। ମୁଠାଟେ ଖାଇବା ପାଇଁ ଦେଇଛନ୍ତି, ବାସ୍, ପିନ୍ଧିବା ପାଇଁ ଟିକେ ବି ଦେଉଛନ୍ତି। ଆଉ ନିଜର ଘର ବି ବର୍ତ୍ତମାନ ଆମେ ବିଜୁ ପଟ୍ଟନାୟକ କଲେଜ ପାଖରେ ରହୁଛୁ। ଆଉ ମୁଣ୍ଡ ଗୁଞ୍ଜିବା ପାଇଁ କିଛି ନାହିଁ, ଭଡ଼ାଠୁ ବଞ୍ଚି ଯାଇଛୁ। କେଉଁଦିନ ଅସୁବିଧା ହେଇନାହିଁ। ଉପରବାଲା ମୁଁ କାହାର ବି ତ କ୍ଷତି କରିନାହିଁ। ଯଦି ଅସୁବିଧା କଲେ ବି କିଛି ନାହିଁ, ପାଣି ଟିପେ ପିଇକି ରହିଯିବା।